ଜନଜାତି ସଂଗ୍ରହାଳୟ ପରିସରରେ ଉଦ୍ଘାଟିତ ହେଲା ଜାତୀୟ ଜନଜାତି କଳାବସ୍ତୁ ପ୍ରଦର୍ଶନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ କଳା ବସ୍ତୁ ପ୍ରଦର୍ଶନ ହେବ। 14 ରାଜ୍ୟର 150 ଜନଜାତି କଳାକାର ଅଂଶଗ୍ରହଣ କରିବେ। ଜନଜାତିମାନଙ୍କ କଳା ସଂସ୍କୃତିର ସଂରକ୍ଷଣ, ବିକାଶ ଓ ଏହାକୁ ଅଧିକ ଲୋକପ୍ରିୟ କରିବା ସହ ନିଜ ନିଜ ଭିତରେ ସାଂସ୍କୃତିକ ଭାବର ଆଦାନ ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନଜାତି ସଂଗ୍ରହାଳୟକୁ ରାଜ୍ୟ ଜନଜାତି ସଂଗ୍ରହାଳୟର ମାନ୍ୟତା ଦେଇଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଏକ ଟ୍ରାଇବାଲ ଡିକ୍ସନାରୀ ଉଦ୍ଘାଟନ କରିଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ।
Happy to inaugurate the National Tribal Crafts Exhibition 2018 today. 14 states, including our state, are participating in this event. I expect a good footfall this year, and I wish the event a great success.
Seventh National Tribal Craft ମେଳା। ଏଥିରେ 14ଟା ଷ୍ଟେଟ୍ରୁ ଆସିଛନ୍ତି ଓଡ଼ିଶା ସହିତ। ଆମେ 73ଟା ଷ୍ଟଲ୍ କରିଛୁ ଆଉ 73ଟା ଷ୍ଟଲ୍ରେ ଯେଉଁ ଆପଣ ଦେଖୁଛନ୍ତି, ପ୍ରାୟ 200 ଟ୍ରାଇବାଲ୍ ଆର୍ଟିଜନ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏଇଟାକୁ ଷ୍ଟେଟ୍ ଟ୍ରାଇବାଲ୍ ମ୍ୟୁଜିୟମ୍ ବୋଲି, ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ୍ ମ୍ୟୁଜିୟମ୍ ବୋଲି ଡିକ୍ଲେୟାର କରିବା ପାଇଁ ଅନରେବଲ୍ ଚିଫ୍ ମିନିଷ୍ଟର ଆଜି ଘୋଷଣା କଲେ।